କଥାରେ ଅଛି, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ମନୁଷ୍ୟ ବଞ୍ଚି ରହିବା ପାଇଁ ଜଙ୍ଗଲର କେତେ ଯେ ମହତ୍ତ୍ୱ ରହିଛି, ଆମେ ସମସ୍ତେ ଊଣା ଅଧିକେ ଜାଣିଛନ୍ତି। ଏହି ସଂରକ୍ଷିତ ଜଙ୍ଗଲର ସୁରକ୍ଷା ପାଇଁ ଉଦ୍ୟମ ଜାରି ରଖିଛନ୍ତି ସିକରପାଇ ରେଞ୍ଜର ବନପାଳ ପ୍ରଦୀପ୍ତ କୁମାର ଜେନା। ପୂର୍ବରୁ ଜଙ୍ଗଲ ନିକଟରେ ବସବାସ କରୁଥିବା ଆଦିବାସୀମାନେ ପୋଡ଼ୁ ଚାଷ ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଉଥିଲେ। ଫଳରେ ଜଙ୍ଗଲର ବହୁ ମୂଲ୍ୟବାନ ଗଛପତ୍ର ସହ ଜଙ୍ଗଲର ଜୀବଜନ୍ତୁ ଜଳିପୋଡ଼ି ନଷ୍ଟ ହୋଇଯାଉଥିଲେ। ଏହି ସଂରକ୍ଷିତ ଜଙ୍ଗଲର ସୁରକ୍ଷା ପାଇଁ ଜନସଚେତନତା ସୃଷ୍ଟି କରିବାକୁ ସକାଳୁ ସକାଳୁ ବାହାରି ପଡ଼ନ୍ତି ପ୍ରଦୀପ୍ତ ବାବୁ। ଜଙ୍ଗଲ ନିକଟରେ ବସବାସ କରୁଥିବା ଆଦିବାସୀମାନଙ୍କୁ ଜଙ୍ଗଲ ସୁରକ୍ଷା ପାଇଁ ବୁଝାଇବା ସହ ଗଛ ନ କାଟି ନୂତନ ଚାରା ରୋପଣ କରି ଜଙ୍ଗଲକୁ ଆହୁରି ସୁନ୍ଦର ଓ ଘଞ୍ଚ କରିବାକୁ ପ୍ରବର୍ତ୍ତାଇଥାନ୍ତି। ସିକରପାଇ ରେଞ୍ଜର ମଣ୍ଡଳ ପିତେସୁ, ରେଗେଡ଼ାଗୁଡ଼ା, ପୁଙ୍ଗାଗୁଡ଼ା ଇତ୍ୟାଦି ଆଦିବାସୀ ଅଧ୍ୟୁଷିତ ଗ୍ରାମରେ ମିଟିଂ କରି ଗ୍ରାମବାସୀମାନଙ୍କୁ ବନ୍ୟଜନ୍ତୁ ସଂରକ୍ଷଣ ଓ ଜଙ୍ଗଲରେ ନିଆଁ କିପରି ନ ଲଗାଇବ ସେ ବିଷୟରେ ସଚେତନତା କରୁଥିବା ଦେଖିବାକୁ ମିଳିଛି। ଯଦି କୌଣସି କାରଣରୁ ଜଙ୍ଗଲରେ ନିଆଁ ଲାଗିଯାଏ, ତେବେ ଜଙ୍ଗଲରୁ ଜଙ୍ଗଲକୁ କିପରି ନିଆଁ ବ୍ୟାପିବନି, ସେଥିପାଇଁ ଫାୟାର ଲାଇନ୍ ବ୍ୟବସ୍ଥା କରୁଥିବା ସୂଚନା ମିଳିଛି। ତେବେ ବନପାଳ ପ୍ରଦୀପ୍ତ କୁମାର ଜେନାଙ୍କ ଏହି ସଚେତନତା କାର୍ଯ୍ୟକ୍ରମ ଯୋଗୁଁ ସିକରପାଇ ରେଞ୍ଜର ସଂରକ୍ଷିତ ଜଙ୍ଗଲ ସୁରକ୍ଷିତ ରହିଥିବା ଦେଖିବାକୁ ମିଳିଛି। ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର।